ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାଇଁ ଢିଙ୍କିଆ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି ଜନଶୁଣାଣୀ ଶିବିର। ଏଥିରେ ସ୍ଥାନୀୟ ପଞ୍ଚାୟତର ସମସ୍ତ ଲୋକଙ୍କ ମତାମତ ସଂଗ୍ରହ କରାଯାଇଛି। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ କିଭଳି ମନୋଭାବ ରହିଛି, ଏଥିସହିତ ଲୋକମାନେ ଶିଳ୍ପକୁ କିଭଳି ଭାବରେ ସ୍ୱାଗତ କରୁଛନ୍ତି, ସେମାନଙ୍କର କ'ଣ ସବୁ ଦାବି କିମ୍ବା ପ୍ରସ୍ତାବ ରହିଛି, ସେ ନେଇ ଗାଁ ଲୋକମାନେ ଏହି ଜନଶୁଣାଣୀ ଶିବିରରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସମ୍ମୁଖରେ ବିନା ଭୟରେ ମତ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଗ୍ରାମବାସୀଙ୍କୁ କହିଛନ୍ତି। ପୂର୍ବରୁ ଢିଙ୍କିଆ ଗ୍ରାମରେ ଅନୁଷ୍ଠିତ ହୋଇଥିଲା ଦୁଇଟି ଜନଶୁଣାଣୀ ଶିବିର। ଏହି ଶିବିରରେ ପ୍ରକଳ୍ପ ବିରୋଧୀମାନେ ସ୍ଥାନୀୟ ଅଞ୍ଚଳରେ ପ୍ରକଳ୍ପ ନିର୍ମାଣକୁ ବିରୋଧ କରିଥିଲେ। ପରେ ଜିନ୍ଦଲ ପ୍ରକଳ୍ପ ପାଇଁ ଅନେକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସହିତ ଜାନୁଆରୀ 14 ତାରିଖରେ ପୋଲିସ ଲାଠିଚାର୍ଜ ପରେ ପରିସ୍ଥିତି ବଦଳି ଯାଇଥିଲା ଢିଙ୍କିଆ ଗ୍ରାମରେ। ପରବର୍ତ୍ତୀ ପର୍ଯ୍ୟାୟରେ ହାଇକୋର୍ଟ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳ ଏସ୍ପିଙ୍କ ଉପସ୍ଥିତିରେ ଢିଙ୍କିଆରେ ତୃତୀୟ ଥର ପାଇଁ ଚାଲିଛି ଜନଶୁଣାଣୀର ଶିବିର। ଆଜିର ଜନଶୁଣାଣୀ ଶିବିରରେ ବିଭିନ୍ନ କାରଣରୁ କୌଣସି ବାହାର ଲୋକଙ୍କ ଉପସ୍ଥିତି ରହିବ ନାହିଁ ବୋଲି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା। ପୂର୍ବରୁ ଗତ 19 ତାରିଖରେ ମାନ୍ୟବର ହାଇକୋର୍ଟଙ୍କ ଏକ 5 ଜଣିଆ କମିଟି ଢିଙ୍କିଆ ଗାଁକୁ ଆସିଥିବା ବେଳେ କିଛି ବାହାର ଲୋକେ ଜୋର ଜବରଦସ୍ତ ଏ ଶୋଭାଯାତ୍ରାରେ ଆସି ବିଶୃଙ୍ଖଳା ସୃଷ୍ଟି କରିଥିଲେ। ଢିଙ୍କିଆ ଫୁଲଖାଇ ମନ୍ଦିର ପରିସରରେ ରଣକ୍ଷେତ୍ର ପାଲଟିଥିଲା। ତେବେ ମାନ୍ୟବର ହାଇକୋର୍ଟଙ୍କ ଏହି 5 ଜଣିଆ ଆଇନଜୀବୀ କମିଟି ଢିଙ୍କିଆରେ ପହଞ୍ଚିବା ସହିତ ଆଜିର ଜନଶୁଣାଣୀ ଶିବିରରେ ସାଧାରଣ ଲୋକଙ୍କ ମତାମତ ସଂଗ୍ରହ କରି ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଦାଖଲ କରିବେ। ଦୀର୍ଘ ଦିନ ପରେ ଏହି ଗାଁରେ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଥିଲା ବେଳେ ସ୍ଥାନୀୟ ଅଞ୍ଚଳରେ ପରିସ୍ଥିତି ସ୍ୱାଭାବିକ ରହିଛି। ତେଣୁ ଜନଶୁଣାଣୀ ଶିବିର ଏକ ପ୍ରକାର ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି।
ଅନ୍ ରେକର୍ଡ ରହୁଛି, ଭିଡ଼ିଓଗ୍ରାଫି ହେଉଛି, ଦୁଇ ଜଣ ଭିଡ଼ିଓଗ୍ରାଫର ଅଛନ୍ତି, ସବୁ ଜିନିଷ ଭିଡ଼ିଓଗ୍ରାଫି ହେଉଛି, ସମସ୍ତଙ୍କୁ ସୁଯୋଗ ଦିଆହେଉଛି। ତେଣୁ ଲୋକମାନେ ଯେହେତୁ ମତାମତ ଫ୍ରିଲି ଦେଉଛନ୍ତି, ତେଣୁ କୌଣସି ଡିଷ୍ଟର୍ବାନ୍ସ ହେବା ପାଇଁ ଅନରେବଲ ହାଇକୋର୍ଟ ଚାହୁଁନାହାନ୍ତି।
କୁହାଯାଉଛି ଅଭିଯୋଗ ସାର୍, ସପକ୍ଷବାଦୀଙ୍କୁ ନେଇକି ଏଠି
ସୁଯୋଗ କାହା କହୁଛନ୍ତି ସାର୍? ସାର୍, ଆପଣ ସୁଯୋଗ କାହା କହୁଛନ୍ତି?
ଗଣମାଧ୍ୟମକୁ କଣ୍ଠରୋଧ କରାଯାଉଛି ସାର୍।
ଗଣମାଧ୍ୟମକୁ ପ୍ରବେଶ କରିବା ପାଇଁ ଦଉନାହାନ୍ତି, କୋଉଠି ସୁଯୋଗ ବୋଲି ପୁଣି କହୁଛନ୍ତି? କୋଉଠି ସୁଯୋଗର ପ୍ରଶ୍ନ ଉଠୁଛି କୋଉଠି?
ତାହେଲେ ଆପଣ ଗଣମାଧ୍ୟମକୁ ଛାଡ଼ନ୍ତୁ। ଗଣମାଧ୍ୟମ ମଧ୍ୟ ଆପଣଙ୍କ ଦେଖାରେ ଉତ୍ତରଦାୟୀ ଜନପ୍ରଶାସନକୁ।
ଆରେ, ତାଙ୍କୁ ଆମେ କହିବା ପାଇଁ ଦିଅ।
ଆପଣ କହିବେ ନା ମୁଁ କହିବି?
ନାଇଁ, ଆପଣ କୁହନ୍ତୁ। ଗୋଟେ ଫାଷ୍ଟ କ୍ୱେଶ୍ଚିନ୍ ହଉଛି, ଗଣମାଧ୍ୟମ କାହିଁକି ଆପଣ ଛାଡ଼ିଲେନି?
ଛାଡ଼ିଲେନି।
ହାଇକୋର୍ଟ ନିର୍ଦ୍ଦେଶ ଅଛି କି?
ମୋ କଥା ଶୁଣନ୍ତୁ। ହାଇକୋର୍ଟ ଲୋକମାନଙ୍କୁ ତାଙ୍କର ସୂଚିତ ମତାମତ ବିନା ଭୟରେ, ବିନା କୌଣସି ଚାପରେ ଦେବା ପାଇଁ ଆମକୁ ନିର୍ଦ୍ଦେଶ ଅଛି।
ଭାଇ, ମୋବାଇଲଟା କେଡ଼େ?
ସେଇ ଅନୁସାରେ ଲୋକମାନେ ତାଙ୍କର ମୁକ୍ତ ଭାବରେ ତାଙ୍କର ମତାମତ ରଖୁଛନ୍ତି। ତେଣୁ ସବୁ ଜିନିଷ ଭିଡ଼ିଓଗ୍ରାଫି ହେଉଛି, ଏଭ୍ରିଥିଙ୍ଗ ଅନ୍ ରେକର୍ଡ। ଆପଣ ଯାହା ବି ଚାହିଁବେ ଭିଡ଼ିଓଗ୍ରାଫି ମଧ୍ୟ ନେଇପାରିବେ। ଆମେ ଚାହୁଁନୁ କେବଳ, ଯେହେତୁ ଅନରେବଲ ହାଇକୋର୍ଟ କହିଛନ୍ତି କେବଳ ଗାଁ ଲୋକମାନଙ୍କୁ, ଢିଙ୍କିଆ ଜିପିର ଗାଁ ଲୋକମାନଙ୍କୁ ଅନୁମତି ଦିଆଯିବ ସଭାରେ ବସିବା ପାଇଁ, ସେମାନଙ୍କର ପରମିସନ୍ ଦିଆହେଇଛି। ତେଣୁ ମିଡ଼ିଆ ଭାଇମାନଙ୍କ ପାଇଁ ଯଦି ଆପଣ ଚାହିଁବେ ଭିଡ଼ିଓଗ୍ରାଫି, ଆମେ ଆପଣଙ୍କୁ ଦେବୁ। ଯାହା ଯାହା ହେଇଛି everything on record, minute detail ରହୁଛି। କିଛି ଆପଣ ତ ୱରି ରୁହନ୍ତୁନି। ଯାହା ଆପଣ ଚାହିଁବେ ସବୁ ଲୋକ ଇଣ୍ଡିଭିଜୁଆଲ।
ବର୍ତ୍ତମାନ ଗଣମାଧ୍ୟମକୁ ଛାଡ଼ିବେ କି?
ଭିତରକୁ ସାର୍ ଛାଡ଼ିବେ ନା ନାହିଁ, ସେଇଟା ଖାଲି କୁହନ୍ତୁ।
ବର୍ତ୍ତମାନ ଆପଣ ଯେହେତୁ ନିର୍ଦ୍ଦେଶ ଅଛି, ଲୋକମାନେ କେବଳ କହିବେ, ତାଙ୍କର ମତାମତ ରଖିବେ।
ଗଣମାଧ୍ୟମ ଯିବେନି ବୋଲି ନିର୍ଦ୍ଦେଶ ଅଛି କି?
ନାଇଁ, ଗଣମାଧ୍ୟମ ଦେଖନ୍ତୁ, ଆପଣ ସେଇଥିପାଇଁ ଗଣମାଧ୍ୟମ ବାହାରେ ଏଇଥିପାଇଁ ରଖାହେଇଛି। ଆପଣ ପ୍ରଥମେ ତ ଆଲାଉ କରାହେଇଥିଲା, ଆପଣ କ୍ଲିପିଂ ନେଇକି
ନା, କରାହେଇନି। ପ୍ରଥମ ତ
ଗଣମାଧ୍ୟମକୁ ବାହାରେ ରଖି ଏଭଳି ଚଲାଇ ଭିତରେ ଜଣା ପଡୁଛି।
ଆଚ୍ଛା, ଅନେକ ଲୋକ ଫେରି ଯାଇଛନ୍ତି କାହିଁକି?
ବର୍ତ୍ତମାନ ଢିଙ୍କିଆବାସୀ ମଧ୍ୟ ବାହାରେ ଅଛନ୍ତି।
ଢିଙ୍କିଆବାସୀ ଫେରି ଯାଉଛନ୍ତି।
ଢିଙ୍କିଆବାସୀ ବର୍ତ୍ତମାନ ବାହାରେ ଅଛନ୍ତି, ଭିତରେ ପ୍ରବେଶ କରୁନାହାନ୍ତି।
ସିଙ୍ଗିଲ ଲୋକ ଫେରିଯିବାର ପ୍ରଶ୍ନ ଉଠୁନି।
ଭିଜୁଆଲ ଅଛି।
ବର୍ତ୍ତମାନ ଆପଣ ଭିଜୁଆଲ ଦେଖେଇ ପାରିବେ?
ଦେଖନ୍ତୁ, ଯଦି କୋଉ ଲୋକର ଭିଜୁଆଲ ଅଛି, ମୋତେ କୌଣସି ଲୋକ ମୁଁ ଇମିଡ଼ିଏଟଲି ଭିତରେ ପୁରେଇବି। ଦେଖନ୍ତୁ, ସମାନ ଆକାରରେ ମତାମତ ରଖୁଛନ୍ତି।
ଆପଣ କମିଟିକୁ ବିଭ୍ରାନ୍ତି କରିବା ପାଇଁ ଚାହୁଁଛନ୍ତି କି?
ଏ ପୁରା ସମ୍ପୂର୍ଣ୍ଣ ବେସଲେସ୍ ଅଭିଯୋଗ ଆପଣମାନେ କରୁଛନ୍ତି। ଯଦି କୌଣସି ଲୋକ ଛଡ଼ାଇନି, ଆପଣ କହୁଛନ୍ତି ଶହ ଶହ ଛାଡ଼ିଲେ ପାଞ୍ଚ ଲୋକ ଦେଖେଇଲେ।
ସାର୍, ତାଙ୍କ କଥା କହୁଛନ୍ତି, ଆମ କଥା
ଲୋକ ଦେଖନ୍ତୁ, ପ୍ରବେଶ କରିବା ପାଇଁ।
ସେମାନେ ଫେରିଗଲେଣି, ଦେଖେଇବୁ କାହାକୁ?
ସୁଖ ଦୁଃଖ କହିବାକୁ ଆସିଛି। ତିନି ତିନି ଥର ଦିଟା ଗେଟ୍ ପାଖରୁ ଆସିଲି, ମତେ କେହି ଛାଡୁନାହାନ୍ତି ଭିତରେ।
ତହସିଲଦାର, ଆପଣ ଆଗରେ କହୁଛନ୍ତି, ଏବେ ବର୍ତ୍ତମାନ କହିଲେ ଯେ ଆମେ ପ୍ରବେଶ କରିବା ପାଇଁ କେହି ନାହାନ୍ତି।
ମୁଁ ତ ଆପଣମାନଙ୍କ ପାଖରେ କହୁଛି ନା।
ତହସିଲଦାର ଆପଣ ସାଇଡରେ ଥିଲେ।
ଟାଣି ଟାଣି ନଉଛନ୍ତି, କେହି ଛାଡୁନାହାନ୍ତି ଭିତରକୁ। କହୁଛନ୍ତି ଚେୟାର ନାହିଁ। ମୋର ଚେୟାର ନଥିଲେ ମୁଁ ଯଦି ସାଧାରଣ ଲୋକଙ୍କ କାମରେ ଲାଗିପାରେ, ତାହେଲେ ସାଇଡରେ ଟିକେ ମତେ ଜାଗା ଦିଅନ୍ତୁ। ମୋର ବିନା ଚେୟାରରେ ମୁଁ ସେଇ କଡ଼ରେ ଛିଡା ହେଇ ଲୋକଙ୍କ ସମସ୍ୟା ଦେଖିବି କି କହିବି ପଦେ।
ଆପଣ ଆଗରୁ କଣ
ଆପଣ ପୂର୍ବତନ ସରପଞ୍ଚ ଥିଲେ ବୋଧେ?
ହଁ, ମୁଁ ଏକ ସରପଞ୍ଚ ସଲିଆ ନାହିଁ। ମତେ ଚେୟାରର ଆବଶ୍ୟକତା ନାହିଁ, ମୁଁ ସେଇ ପାଖରେ ଛିଡା ହେଇ ମନା କରୁଛନ୍ତି। ମୁଁ ତିନି ଥର 5 ମିନିଟ 10 ମିନିଟ ଅନ୍ତରରେ ଯାଉଛି, ମତେ ମନା କରୁଛନ୍ତି।
କେବଳ ଆପଣ ନା ଏମିତି ଅନେକ ଲୋକ ଆହୁରି ଅଛନ୍ତି?
ଅନେକ ଲୋକ ଅଛନ୍ତି, ଅନେକ ଲୋକ ଅଛନ୍ତି।
ଆଜି ଯେଉଁ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରା ସ୍ଥିରୀକୃତ କରାଯାଇଥିବା ଯେଉଁ ଜନଶୁଣାଣି ଶିବିରକୁ ପରିଚାଳନା କରୁଥିଲେ ଯେ ଯେଉଁ ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ହାଇ ଲେଭେଲ କମିଟି ଯେଉଁ ଏବଂ ଜିଲ୍ଲାପାଳ ଥିଲେ, ଏସ୍ପି ସାର୍ ଥିଲେ, ଆଉ ପାଞ୍ଚଟା ଗାଁର ଲୋକମାନଙ୍କୁ ଡାକିଥିଲେ। ସେମାନେ ମୁଖ୍ୟତଃ ପ୍ରଥମେ ଆମକୁ ଜଣାଇଥିଲେ ଯେ ଯେଉଁ ହାଇକୋର୍ଟ ପଚାରିଛନ୍ତି ପୋଲିସ 14 ତାରିଖ।
ପୂର୍ବରୁ କିମ୍ବା ପରେ କାହା ଉପରେ ଜୁଲମ କରିଛି, କାହାକୁ ଅତ୍ୟାଚାର କରିଛି କି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିଛି କି ପ୍ରଶାସନ କାହାର କିଛି କ୍ଷତି କରିଛି, କମ୍ପାନୀ କାହାର ବର୍ଜ୍ୟ ଭାଙ୍ଗି ଦେଇଛି ଜବରଦସ୍ତି, କାହାକୁ କ୍ଷତିପୂରଣ ଦେଇନି, ଏମିତି ସେମାନେ ଚାରି ପାଞ୍ଚଟି ଏଜେଣ୍ଡା ରଖିଥିଲେ ଯେ କି ଓକିଲମାନେ ଏବଂ ତାକୁ ଗୋଟେ ପରେ ଗୋଟେ ଶାନ୍ତି ଶୃଙ୍ଖଳାର ସହ ପାଞ୍ଚଟି ଗାଁର ଲୋକମାନେ ବହୁ ହିସାବରେ ସେମାନେ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ଗାଁରୁ ପାଖାପାଖି 20-30 ଜଣ ଲେଖାଏଁ ଅଂଶଗ୍ରହଣ କରି ତାଙ୍କର ମତାମତ ଦେଇଥିଲେ ସ୍ୱାଧୀନ ଭାବରେ। ଏବଂ ମୋଟାମୋଟି ଦେଖିବାକୁ ଗଲେ ଏଠି ଶାନ୍ତି ଶୃଙ୍ଖଳା ସରିଛି। 80% ଲୋକ ପୋଲିସ ପ୍ରଶାସନ ଏଠି କିଛି ଜୁଲମ କରୁନି ବୋଲି ମତ ଦେଇଛନ୍ତି ଏବଂ କାହାର ସେମିତି କ୍ଷତିପୂରଣ ବାକି ନାହିଁ ବୋଲି କମ୍ପାନୀ ଉପରେ ସେ ମତ ଦେଇଛନ୍ତି। ତେଣୁ ଆମେ ଏଠି ଗୋଟେ ଆଶାବାଦୀ ଅଛୁ ଯେ କି ଖୁବ୍ ଶୀଘ୍ର ଯେଉଁ କମ୍ପାନୀର କାମ ଚାଲିଛି, କମ୍ପାନୀ ଚାଲିବ ଏବଂ ଯେଉଁ ରହିଛି ଆମର ଦାବି ଡିମାଣ୍ଡ ବାବଦରେ ଆଲୋଚନା, ସେ ବାବଦରେ ମଧ୍ୟ କମ୍ପାନୀ ଏବଂ ଆମ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବେ ଏବଂ ଶାନ୍ତି, ଲୋକମାନେ ସାଧାରଣତଃ ବର୍ତ୍ତମାନ ଶାନ୍ତିକୁ ଆଦରି ନେଇଛନ୍ତି।
ବର୍ତ୍ତମାନ ସୁଦ୍ଧା ଠିକ୍ ଚାଲିଛି। ଚାରୋଟି ଗାଁର ଲୋକ ମତାମତ ଦେଇସାରିଲେଣି। ଆଉ ଗୋଟିଏ ଗାଁ ଖାଲି ଗୋବିନ୍ଦପୁର ଅଛି। ଆଉ ଚାରୋଟି ଗାଁର ଲୋକ ମତାମତ ଦେଇସାରିଲେଣି। ଲୋକମାନେ ସମସ୍ତେ ପ୍ରକଳ୍ପ ସପକ୍ଷରେ କହୁଛନ୍ତି। କିନ୍ତୁ ଯେଉଁ ହାଇକୋର୍ଟ ଟିମ୍ ଆସିଥିଲେ, ଯେଉଁ ଉଚ୍ଚ ନ୍ୟାୟାଳୟରୁ ଟିମ୍ ପଠାଯାଇଥିଲା, ସେମାନେ ରଖିଲେ ମତାମତ। ଗୋଟିଏ କଥା କହିଲେ ଯେ ଆପଣମାନେ ପୋଲିସ ଜୁଲମ କରୁଛି କି, ପୋଲିସ ଜୁଲମ ଏ ଗାଁରେ ହେଉଛି କି, ପୋଲିସ ଭୟଭୀତ କରୁଛି କି, ଏଇ ବିଷୟରେ କୁହନ୍ତୁ। ତେଣୁ ପ୍ରାୟ ଯେତେ ଚାରୋଟି ଗାଁର ମତାମତ ଆସିଛି, ସେମିତି କିଛି ମତ ଆସିନି ପୋଲିସ ଜୁଲମ କରୁଛି ବୋଲି। ସମସ୍ତେ ମତାମତ ପ୍ରାୟ ଦେଇଛନ୍ତି ଯେ ପୋଲିସ ଏଠି ଶୃଙ୍ଖଳାର ସହିତ କାର୍ଯ୍ୟ କରୁଛି, ଆସୁଛି, ଗାଁରେ ବସୁଛି, ଲୋକଙ୍କ ସାଙ୍ଗରେ ଆଲୋଚନା କରୁଛି, କାହାର କ'ଣ ସମସ୍ୟା ଅଛି ସମାଧାନ କରୁଛି। ପୋଲିସ ଜୁଲମ କଥା କିଏ କାହାକୁ ସେଠି ବାଧ୍ୟ କରାଯାଉନି କିଛି। ଯିଏ ଯାହା ସୁଚିନ୍ତିତ ମତ, ଯାହାର ମତ ଅଛି, ସେମାନେ ସେଠି ମତ ବ୍ୟକ୍ତ କରିପାରିବେ। ଜିଲ୍ଲାପାଳ ମହୋଦୟ କହିଛନ୍ତି ନିର୍ଭୟରେ ସବୁ କହିବା ପାଇଁ। ବାହାରେ କେହି ନାହାନ୍ତି, ଯେତିକି ଅଛନ୍ତି ସେଠି ଯେଉଁ ଜାଗା ସଂକୀର୍ଣ୍ଣ ହେଇଗଲା, ତେଣୁ ସେ ଟେଣ୍ଟ ଟେକି ଦିଆଗଲା ଏବଂ ଲୋକ ବାହାରେ ଛିଡ଼ା ହେଇଛନ୍ତି। ଚେୟାର ସଂକୀର୍ଣ୍ଣ ହେଇଗଲା। ଯେଉଁଟା ଆଶା କରାଯାଉଥିଲା ଲୋକ 400-500 ଭିତରେ ହେବେ, ଲୋକ ବହୁତ ହେଇଗଲେ। ତେଣୁ ଚେୟାର ସର୍ଟେଜ ପଡ଼ିବାରୁ ସେମାନେ ବାହାରେ ଛିଡ଼ା ହେଇଛନ୍ତି।
ହଁ, ସୀମିତ ସମୟ ଭିତରେ କିଛି କିଛି ଲୋକ ଯାହା କହିଲେ, ସେ ପୋଲିସର ଆକ୍ରୋଶ, ପ୍ରଶାସନର ଆକ୍ରୋଶ, କମ୍ପାନୀ ଗୁଡ଼ାକ ଆକ୍ରୋଶ ଏବଂ ତା ବିରୁଦ୍ଧରେ ଆକ୍ରୋଶ ହେଇନାହିଁ ମଧ୍ୟ କିଛି ଲୋକ କହିଲେ। ତେଣୁ ସୀମିତ ସମୟ ଭିତରେ ଯେତିକି ପାରିଲୁ ଆମେ ସେତିକି ଶୁଣିଲୁ। ବାକି ଯାହା ଅନୁଭବ କଲୁ, ସେ ବର୍ତ୍ତମାନ କଲେକ୍ଟର ମହାଶୟ, SP ଅଛନ୍ତି, ସେ ରିପୋର୍ଟ ତାଙ୍କର ହାଇକୋର୍ଟକୁ ଜଣାଇବେ। ଦେଖନ୍ତୁ, ହାଇକୋର୍ଟର ସେଭଳି କୌଣସି ନିର୍ଦ୍ଦିଷ୍ଟ ଅର୍ଡ଼ର ନଥିଲା, ନିର୍ଦ୍ଦେଶ ନଥିଲା ପ୍ରତିନିଧିମାନଙ୍କୁ ଆଲାଉ ନ କରିବା ପାଇଁ। କାହିଁକି କରାଗଲାନି ଆପଣ ତାଙ୍କଠୁ ବୁଝିପାରିବେ। ନାଇଁ, ଆମକୁ ରିପୋର୍ଟ ଦେବା ପାଇଁ ହାଇକୋର୍ଟ ମାନ୍ୟବର କହିପାରିନି। ଯଦି ଆମେ ଉଚିତ ମନେ କରିବୁ ତାହେଲେ ରିପୋର୍ଟ ଦେବୁ, କିନ୍ତୁ ଆମକୁ ନିର୍ଦ୍ଦେଶ ନାହିଁ, ରିପୋର୍ଟ ଦେବା ପାଇଁ କୌଣସି ନିର୍ଦ୍ଦେଶ ନାହିଁ। ଦେଖନ୍ତୁ, ଏଇ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତ ସବୁ ଲୋକ ସମ୍ପୂର୍ଣ୍ଣ ଭାବରେ କଥାଟା ତ ଗ୍ରହଣ କରିବା ସମ୍ଭବ ନୁହଁ। ତେବେ କିଛି ସପକ୍ଷରେ କହିଲେ, ପୋଲିସ ସପକ୍ଷରେ, ପ୍ରଶାସନ ସପକ୍ଷରେ, କିଛି ପୋଲିସ ଏବଂ ପ୍ରଶାସନ ବିରୁଦ୍ଧରେ କହିଲେ। ତେଣୁ ୟାରି ଭିତରୁ ଗୋଟେ ତର୍ଜମା କରି ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଷ୍ଟେଜରେ କିଛି କହିବା ସମ୍ଭବ ନୁହଁ।
ହଁ, ଆଜି ଆମର ଯେଉଁ ଅନରେବଲ୍ ହାଇକୋର୍ଟ ଓଡ଼ିଶା ଅଛି, ସେ ଗୋଟେ କମିଟି ଗଠନ କରିଥିଲେ। ସେ କମିଟିରେ ଆମର ପାଞ୍ଚଟା ଆଡ଼ଭୋକେଟ୍ସ ମାନେ ଆଜି ଆସିଛନ୍ତି ଏଠି। ସେ ଆସିକି ଏଠି ସବୁ ଯେଉଁ ଆମର ଢିଙ୍କିଆ ଗ୍ରାମ ପଞ୍ଚାୟତର ପାଞ୍ଚଟା ଗ୍ରାମବାସୀ ଅଛନ୍ତି, ତାଙ୍କର ଯେଉଁ କୌଣସି ବି ଅଭିଯୋଗ ଥିଲା ସେଇଟାକୁ ଶୁଣିଛନ୍ତି, ଗ୍ରହଣ କରିଛନ୍ତି। ତାପରେ ଏବେ ଆମକୁ ରିପୋର୍ଟ ସବମିଟ୍ କରିବାର ଅଛି, ସେଇଟା ଆମେ ତଦନ୍ତ କରିବୁ।